ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ସୁନ୍ଦର ସୁନ୍ଦର ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ। ସ୍କିପ୍ କରିବାକୁ ଭାବୁଛନ୍ତି କି? ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦୟାକରି ଭିଡ଼ିଓଟିକୁ ନିହାତି ଦେଖିବେ। ନମ୍ବର 1, ଆଲୋଭେରା ଜେଲ୍ ପ୍ରତିଦିନ ତ୍ୱଚାରେ ଲଗାଇବା ଦ୍ୱାରା ମୁହଁରେ ଝୁରିଆ ହୋଇନଥାଏ ଏବଂ ମୁହଁ ସବୁବେଳେ ଗ୍ଲୋ କରିଥାଏ। ନମ୍ବର 2, ମେହେନ୍ଦି ପାଉଡ଼ର, ନିମ୍ବ ପତ୍ରର ପାଉଡ଼ର, ଏଇ ଦୁଇଟି ପାଉଡ଼ରକୁ ମିଶାଇବେ, ତା ସହିତ ଅଳ୍ପ ନଡ଼ିଆ ତେଲକୁ ମିଶାଇ ଦେବେ। ଏହି ମିଶ୍ରଣକୁ କେଶରେ ଲଗାଇବା ଦ୍ୱାରା କେଶ ଘନ ଏବଂ ଲମ୍ବା ହୋଇଯାଇଥାଏ। ନମ୍ବର 3, ଦୁଇ ପ୍ରହରର ଭୋଜନ କରିବା ପରେ 30 ମିନିଟ୍ ବିଶ୍ରାମ ନେବା ଦ୍ୱାରା ମସ୍ତିଷ୍କ ଅଧିକ ତେଜ ବା ପ୍ରଖର ହୋଇଥାଏ। ନମ୍ବର 4, ଗୋଟିଏ ସ୍ଥାନରେ ବସି ଅଧିକ ସମୟ ପର୍ଯ୍ୟନ୍ତ ଗୋଟିଏ ଜିନିଷକୁ ଦେଖି ରହିବା ବା ଦେଖିବା, ଏହା ଦୃଷ୍ଟିଶକ୍ତିକୁ କମଜୋର କରିଦେଇଥାଏ। ନମ୍ବର 5, ସକାଳୁ ଖାଲି ପେଟରେ ଆମ୍ବ ଖାଇବା ଉଚିତ ନୁହେଁ ଏବଂ ଅଧିକ ଖଟା ଆମ୍ବ ଖାଇବା ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ନମ୍ବର 6, ବର୍ଷାରେ ଓଦା ହୋଇଥିବା ମାଟିର ବାସ୍ନା ଶୁଙ୍ଘିବା ଦ୍ୱାରା ଶରୀରକୁ ତାକତ ବା ଶକ୍ତି ମିଳିଥାଏ। ନମ୍ବର 7, ବାରମ୍ବାର ଛେପ ପକାଇବା ଦ୍ୱାରା ଶରୀରରେ ପାଣିର ଅଭାବ ହୋଇଯାଇଥାଏ ଏବଂ ଚାରିଆଡ଼େ ଛେପ ପକାଇବା ଦ୍ୱାରା ରୋଗ ବି ବ୍ୟାପିପାରେ। ଏହା ଏକ ଭଲ ଅଭ୍ୟାସ ମଧ୍ୟ ହୋଇନଥାଏ। ନମ୍ବର 8, ନିୟମିତ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗାଇବା ଦ୍ୱାରା ଚେହେରା ଗୋରା ଏବଂ ସୁନ୍ଦର ହୋଇଥାଏ। ପ୍ଲିଜ୍ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ଆଉ ଯଦି ଭଲ ଲାଗୁଛି ଆପଣଙ୍କୁ ଭିଡ଼ିଓଟି, ନିହାତି ଗୋଟିଏ ଲାଇକ୍ କରିଦେବେ। ନମ୍ବର 9, ପେଟର ଗ୍ୟାସ୍ ବଦହଜମିକୁ ଦୂର କରିବାକୁ ହେଲେ ପୋଦିନାର ପତ୍ର ଚୋବେଇକି ଖାଆନ୍ତୁ, ଏଥିରୁ ଜଲ୍ଦି ଆରାମ ମିଳିଥାଏ। ନମ୍ବର 10, ଆଖି ତଳେ କାକୁଡ଼ିର ରସ କିମ୍ବା ଆଳୁ ରସ ଲଗାଇବା ଦ୍ୱାରା ଆଖି ତଳ କଳା ଦାଗ ସବୁ ଦୂର ହୋଇଯାଇଥାଏ। ନମ୍ବର 11, ଯେଉଁ ଶିଶୁମାନେ ଜଲ୍ଦି କଥା କହିବା ଆରମ୍ଭ କରିଥାନ୍ତି, ସେମାନେ ଅଧିକ ଆକ୍ଟିଭ ରହିଥାନ୍ତି। ଏପରି ଶିଶୁଙ୍କର ମସ୍ତିଷ୍କ ଅଧିକ ପ୍ରଖର ହୋଇଥାଏ। ନମ୍ବର 12, ଆପଣ ଦିମାଗକୁ ଅଧିକ ମଜବୁତ କରିବା ପାଇଁ ଚାହୁଁଥିଲେ ନିୟମିତ ରାତିରେ 3ରୁ 4ଟା ବାଦାମକୁ ଭିଜେଇକି ସକାଳୁ ଖାଲି ପେଟରେ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ମସ୍ତିଷ୍କ ଅଧିକ ମଜବୁତ ରହିବ। ନମ୍ବର 13, ସକାଳୁ ସକାଳୁ ଖାଲି ପାଦରେ ଘାସରେ ଚାଲିବା ଏବଂ ସବୁଜ ରଙ୍ଗର ଗଛକୁ ଦେଖିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିବା ସହିତ ମସ୍ତିଷ୍କ ବି ସ୍ଥିର ରହିଥାଏ। ନମ୍ବର 14, ଅମୃତଭଣ୍ଡା ସହିତ ଦହି ମିଶାଇକି କେଶରେ ଲଗାଇବା ଦ୍ୱାରା କେଶ ଦୁଇ ମୁହାଁ ହେବା ବନ୍ଦ ହୋଇଥାଏ। ନମ୍ବର 15, କଦଳୀ ଏବଂ କ୍ଷୀରକୁ ଏକା ସହିତ ଖାଇବା ଦ୍ୱାରା ପେଟ ଖରାପ ହୋଇଥାଏ। ନମ୍ବର 16, ଅଣ୍ଡାକୁ ଡିନର ଖାଇବା ସମୟରେ ସାମିଲ କରନ୍ତୁ, ଏହାଦ୍ୱାରା ଓଜନ ନିୟନ୍ତ୍ରଣରେ ରହିଥାଏ। ନମ୍ବର 17, ନିୟମିତ ଆମିଷ ଖାଉଥିବା ଲୋକଙ୍କ ତୁଳନାରେ ଆମିଷ ଖାଉନଥିବା ଲୋକ ବା ନିରାମିଷ ଲୋକମାନେ ଅଧିକ ସୁସ୍ଥ ରହିଥାନ୍ତି। ଭେଜିଟେରିଆନ୍ ମାନେ ଡାଲି ଜାତୀୟ ଖାଦ୍ୟ, ଦହି, କ୍ଷୀର, ପନିର, ମିକ୍ସ ପନିପରିବା, ଶାଗ ଏବଂ ଫଳମୂଳ ଖାଇବା ଦ୍ୱାରା ଶରୀରକୁ ଉପଯୁକ୍ତ ଭିଟାମିନ୍ ଆଉ ପ୍ରୋଟିନ୍ ମିଳିଯାଇଥାଏ ଏବଂ ଆମିଷ ଖାଉଥିବା ଲୋକମାନଙ୍କ ତୁଳନାରେ ନିରାମିଷ ଲୋକଙ୍କର ଶରୀର ଅଧିକ ସୁସ୍ଥ ସବଳ ରହିଥାଏ। ନମ୍ବର 18, ଚାହାପତିର ପାଣି ସହିତ ଅଁଳାର ପାଉଡ଼ର ମିଶାଇ କେଶରେ ଲଗାଇବା ଦ୍ୱାରା କେଶ ଜଲ୍ଦି ଲମ୍ବା ହୋଇଥାଏ। ନମ୍ବର 19, ସବୁବେଳେ କାଶ ଲାଗି ରହୁଥିଲେ ପ୍ରତିଦିନ କିସମିସ୍ ଖାଆନ୍ତୁ, ଜଲ୍ଦି କାଶ ଦୂର ହୋଇଥାଏ। ନମ୍ବର 20, ଅଧିକ ରାତିରେ ଭୋଜନ କରିବା ଦ୍ୱାରା ପେଟରେ ଗ୍ୟାସ୍ ସମସ୍ୟା ହୋଇଥାଏ, ଖାଇବା ଠିକ୍ରେ ହଜମ ହୋଇନଥାଏ। ନମ୍ବର 21, 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ହିଷ୍ଟ୍ରିଆ ରୋଗୀମାନେ ବେହୋସ ବି ହୋଇପାରନ୍ତି। ଏମାନେ ମାନସିକ ଆଉ ଶାରୀରିକ ଭାବରେ ଦୁର୍ବଳ ରହିଥାନ୍ତି, ଅଧିକ ରାଗି ଏବଂ ଜିଦଖୋର ହୋଇଥାନ୍ତି। ଏମାନେ ନିଜର ମନର ଭାବନାକୁ ପ୍ରକାଶ ନ କରିପାରି ମାନସିକ ସ୍ଥିତି ହରାଇଥାନ୍ତି। ତ ଏହି ରୋଗକୁ ଠିକ୍ କରିବାକୁ ହେଲେ ନିଜର ମାନସିକ ସ୍ଥିତି ବା ନିଜର ମନକୁ ଦୃଢ଼ କରିବା ପାଇଁ ପଡ଼ିଥାଏ। ନିଜେ ହିଁ ଚାହିଁଲେ ଏହି ରୋଗରୁ ଜଣେ ମୁକ୍ତି ପାଇପାରିବ। ନମ୍ବର 22, ସ୍ତନର ଆକାର ବଢ଼ାଇବାକୁ ହେଲେ ନିୟମିତ ସ୍ତନ ମାସାଜ କରନ୍ତୁ ଏବଂ ସ୍ତନକୁ ଉଷୁମ ସୋରିଷ ତେଲରେ ମାଲିସ କରନ୍ତୁ।
ଦିନରେ 8ରୁ 9 ଗ୍ଲାସ୍ ପାଣି ଜରୁର ପିଇବା କଥା। ନମ୍ବର 23, ଯଦି ଚୁଟି ଝାଳରେ ଓଦା ହୋଇକି ଦୁର୍ଗନ୍ଧ ହେଉଥାଏ, ତେବେ ସାମ୍ପୁରେ ଟିକେ ଚିନି ମିଶାଇକି କେଶରେ ଲଗେଇ ଧୋଇ ଦିଅନ୍ତୁ। ଜଲ୍ଦି ସବୁ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 24, ନିୟମିତ ପାଣି 3ରୁ 4 ଲିଟର ପିଅନ୍ତୁ। ଏହାଦ୍ୱାରା ବୁଢ଼ାପା ଜଲ୍ଦି ଆସିନଥାଏ ଏବଂ ଚେହେରା ସବୁବେଳେ ଚମକିଥାଏ। ନମ୍ବର 25, ବହୁତ ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ବନ୍ଧ ନ ରଖିଲେ ମଣିଷର ମସ୍ତିଷ୍କ କମଜୋର ହୋଇଥାଏ ଏବଂ ସବୁବେଳେ ଶରୀର ମାନ୍ଦା ଅନୁଭବ ହୋଇଥାଏ। ନମ୍ବର 26, ଓଠକୁ ଲାଲ ଏବଂ ସୁନ୍ଦର କରିବାକୁ ନିୟମିତ ବିଟ୍କୁ କାଟିକି ଓଠରେ ଘଷନ୍ତୁ। 15 ଦିନ ଭିତରେ ଆପଣ ନିଜେ ଏହାର ଫରକ କ'ଣ ଜାଣିପାରିବେ। ନମ୍ବର 27, ଯଦି ଶରୀରର କୌଣସି ଜାଗାରେ କଣ୍ଟା ପଶିଯାଏ, ତେବେ ହେଙ୍ଗୁର ପେଷ୍ଟ ଲଗେଇ ଦିଅନ୍ତୁ। ଏହାଦ୍ୱାରା ଆପେ ଆପେ କଣ୍ଟା ବାହାରକୁ ବାହାରି ଆସିଥାଏ। ନମ୍ବର 28, ବାଜରାରେ ପ୍ରସ୍ତୁତ ରୁଟି ସପ୍ତାହକୁ 2 ଥର ନିଶ୍ଚୟ ଖାଆନ୍ତୁ। ଏହା ଶରୀରକୁ ଅଧିକ ଫାଇଦା ଦେଇଥାଏ। ନମ୍ବର 29, ଗାଉଁ ଗାଉଁ କରି ଖାଇବା ଲୋକର ବଦହଜମି ହୋଇଯାଇଥାଏ। ଖାଦ୍ୟ ଜଲ୍ଦି ହଜମ ହୋଇପାରିନଥାଏ। ଖାଇବା ଧୀରେ ଧୀରେ ଏବଂ ଚୋବେଇ ଚୋବେଇ ଖାଇବା ଉଚିତ। ଏହା ହଜମ କ୍ରିୟାକୁ ଦୃଢ଼ କରିଥାଏ। ନମ୍ବର 30, ଅଧିକ ଡେଙ୍ଗା ବା ଅଧିକ ହାଇଟ୍ ଥିବା ଲୋକଙ୍କର ଅଣ୍ଟା ଜଲ୍ଦି ନଇଁ ଯାଇଥାଏ ଏବଂ ନିଜ ବୟସ ତୁଳନାରେ ସେମାନେ ଅଧିକ ବୟସ ପରି ଦେଖାଯାଇଥାନ୍ତି। ନମ୍ବର 31, ପ୍ରତିଦିନ କମ୍ ଖାଉଥିବା ଲୋକ ଅଧିକ ଦିନ ଯବାନ ରହିଥାଏ ଏବଂ ସୁସ୍ଥ ରହିଥାଏ। ଅଧିକ ଅଧିକ ପେଟ ପୂରା କରି ଖାଇକି ଶୋଇବା ଦ୍ୱାରା ମଣିଷ ଅଧିକ ବୁଢ଼ା ନଜର ଆସିଥାଏ। ନମ୍ବର 32, ପାଦରେ ସପ୍ତାହକୁ ଥରେ ଅଳତା ଲଗାଇବା ଦ୍ୱାରା ପାଦ ଫାଟିବା ପରି ସମସ୍ୟା ରହିନଥାଏ। ନମ୍ବର 33, ସବୁବେଳେ ନଖକୁ ରଙ୍ଗ କଲେ ବା ଅଧିକ ନେଲପଲିସ୍ ଲଗାଇଲେ ନଖ ଜଲ୍ଦି ଖରାପ ହେବାର ସମ୍ଭାବନା ରହିଥାଏ। ନମ୍ବର 34, ପାଣି ପିଇବା ବେଳେ ପାଣିକୁ ଦେଖିକି ପିଇବା ଦ୍ୱାରା ଦୃଷ୍ଟିଶକ୍ତି ଅଧିକ ବଢ଼ିଥାଏ। ନମ୍ବର 35, କେଶକୁ ସପ୍ତାହରେ 2 ଥର ସଫା କରିବା ଦ୍ୱାରା କେଶ ଜଲ୍ଦି ବଢ଼ିବା ସହିତ କେଶରେ ଅଧିକ ଉକୁଣି ବି ହୋଇନଥାଏ। ନମ୍ବର 36, ଭୋଜନ କରିବା ପରେ ସାଙ୍ଗେ ସାଙ୍ଗେ ବସି ରହିବା ଉଚିତ ନୁହେଁ। ଏହାଦ୍ୱାରା ପେଟ ସମସ୍ୟା ଅଧିକ ହୋଇଥାଏ। ପେଟରେ ଚର୍ବି ମଧ୍ୟ ଲାଗିଯାଇଥାଏ। ନମ୍ବର 37, ଭୃସଙ୍ଗ ପତ୍ରକୁ ଖାଇବାରେ ନିଶ୍ଚୟ ସାମିଲ କରନ୍ତୁ। ଏହା କେଶ ପାଇଁ ଏବଂ ତ୍ୱଚା ପାଇଁ ବହୁତ ଫାଇଦା ଦେଇଥାଏ। ଆପଣ ଉପମା କିମ୍ବା ଦହି କଡ଼ି ଇତ୍ୟାଦିରେ ଭୃସଙ୍ଗ ପତ୍ରର ବ୍ୟବହାର କରିକି ଖାଇପାରିବେ। ନମ୍ବର 38, ମୁଢ଼ି ପାଗ ଏବଂ ଚୁଡ଼ା ଭଜା ଖାଇବା ପରେ 2 ଗ୍ଲାସ୍ ପାଣି ପିଇବା ଉଚିତ। ଏହା ଶରୀରରେ ଅଧିକ ପାଣିକୁ ଶୋଷି ଦେଇଥାଏ, ତ ପାଣି ନିହାତି ଭାବରେ ପିଇବା ଉଚିତ। ନମ୍ବର 39, ଚକୋଲେଟ୍ ମିଠା ଖାଇବା ପରେ ଅଧିକ ଶୋଷ ଲାଗିଥାଏ। ଏହି ଖାଦ୍ୟ ଯେତେ କମ୍ ଖାଇବେ ସେତେ ଭଲ ଅଟେ, କିନ୍ତୁ ଡାର୍କ ଚକୋଲେଟ୍ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 40, ବାହାରର ଲସି ଜୁସ୍ ଅପେକ୍ଷା ଘର ତିଆରି ଲସି ଏବଂ ଜୁସ୍ ପିଇବା ଉଚିତ। ଜୁସ୍ରେ ଚିମୁଟେ କଳା ଲୁଣ ପକାଇ ପିଇବା ଦ୍ୱାରା ଲସି ବା ଜୁସ୍ର ସ୍ୱାଦ ଅଧିକ ବଢ଼ିଥାଏ। ନମ୍ବର 41, ଘରେ ଟିଭି ନିୟମିତ ଦେଖିବାର ଅଭ୍ୟାସ ରହିଥିଲେ କିଛି ହାତ ଦୂରରେ ରହିକି ଟିଭି ଦେଖନ୍ତୁ। ପାଖରୁ ଟିଭି ଦେଖିଲେ ଆଖି ଏବଂ ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ନମ୍ବର 42, ପାଦରେ ନିୟମିତ ଉଷୁମ ସୋରିଷ ତେଲର ମାଲିସ କଲେ ପାଦ କଠିନ ନ ହୋଇ କୋମଳ ଆଉ ନରମ ହୋଇଥାଏ। ନମ୍ବର 43, ଦୁମ୍ ଦୁମ୍ ଚାଲିବା ଏକ ଭଲ ଅଭ୍ୟାସ ନୁହେଁ। ଏହା ଶରୀରର ଅଧିକ ଏନର୍ଜିକୁ ଖର୍ଚ୍ଚ କରିଥାଏ, ତା ସହିତ ଜଲ୍ଦି ଥକା ବି ଲାଗିଥାଏ। ନମ୍ବର 44, ସକାଳୁ ସକାଳୁ ଗମ୍ଭୀର ନିଶ୍ୱାସ ନିଅନ୍ତୁ। ଏମିତି କଲେ ମଣିଷର ଆୟୁଷ ଅଧିକ ବଢ଼ିଯାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। ନମ୍ବର 45, ପାଦରେ କଣ୍ଟା ଫୁଟିଗଲେ କଣ୍ଟାକୁ ନିଶ୍ଚୟ ବାହାର କରିଦେବା ଉଚିତ, ନଚେତ୍ ପାଦରେ କଣ୍ଟା ରହି ମାଛ ଆଖିଆ ହୋଇଯାଇଥାଏ।
ଟିକେ କିରୋସିନ କଣ୍ଟା ଫୁଟିଥିବା ଜାଗାରେ ଲଗେଇଦେଲେ କଣ୍ଟା ଆପେ ଆପେ ବାହାରକୁ ବାହାରି ଆସିଥାଏ। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ପ୍ରଥମ ଥର ଯଦି ଏହି ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି ଭିଡ଼ିଓଟି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।